ଭିଜିଲାନ୍ସ ପଞ୍ଝାରେ ବିଦ୍ୟୁତ ବିଭାଗର ଯନ୍ତ୍ରୀ ଜଗନ୍ନାଥ ବେହେରା 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରିଲା ଭିଜିଲାନ୍ସ। ଭିଜିଲାନ୍ସ ପଞ୍ଝାରେ ବାଙ୍କିରିପୋଷି ବିଦ୍ୟୁତ ବିଭାଗର ଯନ୍ତ୍ରୀ ଜଗନ୍ନାଥ ବେହେରା 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କାବୁ କଲା ଭିଜିଲାନ୍ସ ଟିମ୍। ପ୍ରାପ୍ତ ସୂଚନା ଅନୁସାରେ, ବାଙ୍କିରିପୋଷି ବ୍ଲକ ଅନ୍ତର୍ଗତ ଗୋସାଣୀପାଳ ଗ୍ରାମର ବିଦ୍ୟୁତ ଠିକାଦାର ଅସିତ ସାହୁ କାତରା ଛକ ନିକଟରେ ଥିବା ଲକ୍ଷ୍ମୀପୋଷିଠାରେ ଏକ ମାର୍କେଟ କମ୍ପ୍ଲେକ୍ସରେ ବିଦ୍ୟୁତ ସଂଯୋଗ ପାଇଁ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବାଙ୍କିରିପୋଷି ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଦୌଡୁଥିଲେ। ତେବେ ବାଙ୍କିରିପୋଷି ବିଦ୍ୟୁତ ବିଭାଗରେ କାର୍ଯ୍ୟରତ ଯନ୍ତ୍ରୀ ଜଗନ୍ନାଥ ବେହେରା ବିଭିନ୍ନ ଆଳରେ ତାଙ୍କୁ ହଇରାଣ ହରକତ କରିବା ସହ ପୂର୍ବରୁ ବିଦ୍ୟୁତ ଖୁଣ୍ଟ ଏବଂ ତାର ସଂଯୋଗ ପାଇଁ 10,000 ଟଙ୍କା ନେଇଥିଲେ। ପରେ କାର୍ଯ୍ୟ ସମାପ୍ତି ସାର୍ଟିଫିକେଟ ବାବଦକୁ ଆହୁରି 10,000 ଟଙ୍କା ଲାଞ୍ଚ ମାଗୁଥିଲେ। ବିଦ୍ୟୁତ ବିଭାଗର ଅନ୍ୟ ସମସ୍ତ ଅଧିକାରୀମାନେ ନିଜର ଦସ୍ତଖତ ଦେଇ ସାରିଥିବା ବେଳେ ବାରମ୍ବାର ଟଙ୍କା ମାଗୁଥିବାରୁ ତାଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ଶ୍ରୀ ସାହୁ ବାରିପଦା ଭିଜିଲାନ୍ସ ଟିମ୍ ସହ ଯୋଗାଯୋଗ କରିଥିଲେ। ଯୋଜନା ମୁତାବକ ମଙ୍ଗଳବାର ଯନ୍ତ୍ରୀ ଜଗନ୍ନାଥ ବେହେରା ଠିକାଦାର ଅସିତ ସାହୁଙ୍କଠାରୁ ବାଙ୍କିରିପୋଷି ଥାନା ଅନ୍ତର୍ଗତ ନୟା ବସାଣଠାରେ ଲାଞ୍ଚ ବାବଦକୁ କେମିକାଲ ରଙ୍ଗବୋଳା 10,000 ଟଙ୍କା ନେଉଥିବା ବେଳେ ଟଙ୍କା ସହ ଯନ୍ତ୍ରୀ ଶ୍ରୀ ବେହେରାଙ୍କୁ କାବୁ କରିଥିଲେ ଭିଜିଲାନ୍ସ ଟିମ୍। ତାଙ୍କଠାରୁ 20ଟି 500 ଟଙ୍କିଆ ନୋଟ୍ ଜବତ କରାଯିବା ସହ ତାଙ୍କୁ ଗିରଫ କରାଯାଇଥିଲା। ଏହି ଚଢ଼ାଉ ବେଳେ ବାଲେଶ୍ୱର ଭିଜିଲାନ୍ସ ଏସ୍ପି ନରହରି ନାୟକଙ୍କ ନେତୃତ୍ୱରେ ଡିଏସ୍ପି ଶରତ ମହାପାତ୍ର, ଏସ୍ଆଇ ଲଳିତ କୁମାର ରାଉତ, କନେଷ୍ଟବଳ ବାସୁଦେବ ଅଧିକାରୀ, କନେଷ୍ଟବଳ ବ୍ରଜକିଶୋର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷ ଖବର ସୁଦ୍ଧା ବାଙ୍କିରିପୋଷି କାର୍ଯ୍ୟାଳୟ ସହିତ ବାଙ୍କିରିପୋଷିସ୍ଥିତ ବାସଭବନ, ବାରିପଦା ସ୍ଥିତ ବାସଭବନ ସହ ମୋରଡ଼ା ସ୍ଥିତ ପୈତୃକ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି ରହିଛି। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।